ମୋ ଜୋତାଟା ଟିକେ ପୋଛି ଦିଅ।
ହାପି ମକର ସଂକ୍ରାନ୍ତି।
ଧାନ ଅମଳ ହେଇଥାଏ ତ ଖାଲି ଚାଉଳ କଣ ଦେବେ, ତେଣୁ ସବୁ ଫଳ ମୂଳ ଦେଇକି।
ଓହୋ। ମକରରେ କ'ଣ ଅଳତା ଲଗାନ୍ତି? ଆଜି କ'ଣ ନା ଆଜି କ'ଣ, କୋଉ ସଂକ୍ରାନ୍ତି? ଆଁ? କ'ଣ ହୁଏ ସେ? କଣ ପୂଜା ସରିଲାଣି ବୋଉ?
ନାଇଁ,
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜର ମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ହାପି ମକର ସଂକ୍ରାନ୍ତି।
ସମସ୍ତେ ଭଲରେ ଥିବେ, ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଗ ବ୍ଲଗ୍ଟି ଆମେ ଯେଉଁ ଅପଲୋଡ଼ କରିଥିଲୁ ଦାରିଙ୍ଗ, ଆମେ ଯେଉଁ ପିକନିକ୍ ଯାଇଥିଲୁ କେଉଁଠିକି?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ଯାଇଥିଲୁ।
ଘଟଗାଁ ଦାରିଙ୍ଗବାଡ଼ି।
ଆମେ ଯେଉଁ ଘଟଗାଁ ଯାଇଥିଲୁ, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ସେ ବ୍ଲଗ୍ଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତଥାପି 50,000 ପାଖାପାଖି ଭ୍ୟୁ ହେଇଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣ ଆମର ଆଶା ଅଛି ଏଇ ବ୍ଲଗ୍ ଭିଡ଼ିଓଟିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ତ ଜାଣିଥିବେ କଟକରେ ଆଉ ମାନେ ଗୁଡ଼ି ଉଡ଼େଇବା ଆଉ ପାରା ଉଡ଼େଇବା। ପାରା ତ ଉଡ଼େଇ ଆସେନି ଆମକୁ, ଆମେ ଗୁଡ଼ି ଉଡ଼ା ହେଉଛି। ଆଜି ମକର ସଂକ୍ରାନ୍ତି, ଆଜି ଗୁଡ଼ି ଉଡ଼ା ମାନେ ବହୁତ ସାରା ଗୁଡ଼ି ଉଡ଼ିବ ଆଜି।
ଆଉ ଧରିବା ବି ନଗି ଧରିକି।
ଗୁଡ଼ି କଟିକି ଆସିଲେ ବି ଧରିବାରେ ସେ ମଜା ଅଲଗା। ଆଜି କଟକ ଟାଉନରେ କେମିତି କେମିତି ଗୁଡ଼ି ଉଡ଼ା ହେବ, କଟକ ଟାଉନ ତ ମୁଁ ଦେଖେଇ ପାରିବିନି, ଆମ ଘର ପାଖରେ ଯେମିତି ଗୁଡ଼ି ଉଡ଼ା ହେବ, ପିଲାମାନେ ଯୋଉଠି ଯାଏ ଯେମିତି ଧରିବେ, କଟାକଟି ହେବ, ପେଞ୍ଚ ହେବ। ଆଉ ଘରେ ଆଜି କେମିତି ପୂଜା ଚାଲିଛି, କ'ଣ ଚାଲିଛି, ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ ସାହାଯ୍ୟରେ ମୁଁ ଦେଖେଇବି। ଆପଣମାନେ ଏଇ ବ୍ଲଗ୍କୁ ଦେଖିବେ, ଭଲ ପାଇବା ଦେବେ। ଆମର ଆଶା ଅଛି ବହୁତ ସାରା ଭଲ ପାଇବା ମିଳିବ। ଜୟ ଜଗନ୍ନାଥ। ଆସନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ ଚାଲୁ ରହିବ। ସଂକ୍ରାନ୍ତି ପାଇଁ ଆଜି ଦିଦି ତାର ଚଲେଇଛି। କ'ଣ ଏଇଟା ଚାଲିଛି? ଘର ପୋଛା। ଘର ପୋଛା ଆସେ? ଆଜି ସଂକ୍ରାନ୍ତି ପାଇଁ ଘର ପୋଛା ଚାଲିଛି। ବର୍ତ୍ତମାନ ଆମ ଚାକରାଣୀ ଆସିଗଲେ। ଆଉ ବାପ ଘରୁ ଆସିଛି, କାମ କଲେ ତ ଖାଇବ। ଏବେ କାମ କଲେ ତ ଖାଇବାକୁ ମିଳିବ। ମୋ ଜୋତାଟା ଟିକେ ପୋଛି ଦିଅନ୍ତା କି? ଜୋତାଟା ଧର ପୋଛିବ ବୋଧେ। ଆରେ ପୋଛିଲାନି, ଛାଡ଼, ଆଜି ଖାଇବାକୁ ତାହେଲେ ମିଳିବନି। ଆଉ ଜୋତା ପେଲିଲା ମାନେ ଖାଇବାକୁ ମିଳିବନି। ଘର ପୋଛ, ଘର ପୋଛ, ଘର ପୋଛ। 10 ଟଙ୍କା ନେଇଯିବ ଆଉ ଗଲାବେଳକୁ। ଆଉ କ'ଣ ସଂକ୍ରାନ୍ତିରେ କ'ଣ ଗାଧା ଗାଧି ହେଇନି ତମର?
ଗାଧୁଆ ପାଧୁଆ ହେଇନି, ହବ।
କେତେବେଳେ?
8ଟା ବେଳକୁ।
ବର୍ତ୍ତମାନ ଦେଖିପାରୁଥିବେ ଆମ ଗୁଡ଼ି ସବୁ ରେଡ଼ି। ଏବେ ଯିବା ଛାତକୁ ଉଡ଼େଇବା ପାଇଁ। ମା ବସି ଠାକୁର ପୂଜା କରୁଛି। କଣ ପୂଜା ସରିଲାଣି ବୋଉ?
ନାଇଁ ବା, ଟିକେ ଆରମ୍ଭ ହଉଛି।
ଏଇଟା କଣ ମକର ଚାଉଳ? କଣ ଚଉରା ପାଖରେ ହବ ପୂଜା?
ଚଉରା ପାଖରେ ହବ, ଠାକୁର ଘରେ ହବ।
ଜୟ ଜଗନ୍ନାଥ। ଦେଖନ୍ତୁ ବର୍ତ୍ତମାନ ମିଷ୍ଟର ଗଜ ଗୁଡି ଏ ଗୁଡ଼ି ଉଡ଼ାରେ ବ୍ୟସ୍ତ। ଏ ଦେଖନ୍ତୁ କେମିତି ଗୁଡ଼ି ଉଡ଼ା ଏଇ ଟାଇପ୍ର ହୁଏ। ଆପଣମାନେ ବି ଗୁଡ଼ି ଉଡ଼ଉଥିବ। ଦେଖନ୍ତୁ ଏଇଠି ସବୁ। ଏଇଟା ତ ମର୍ଣ୍ଣିଂ ଟାଇମ୍ ଅଛି, ଏତେ ଗୁଡ଼ି ଉଡ଼ିନି, ଅଳ୍ପ ଅଳ୍ପ ଗୁଡ଼ି ଉଡ଼ୁଛି। ମାନେ ବହୁତ ସାରା ଗୁଡ଼ି ଉଡ଼ିବ। ଦେଖନ୍ତୁ ଏମିତି ଗୁଡ଼ିଟା ବୁଲିଲେ ତାକୁ ମଣ୍ଡଳ କୁହାଯାଏ। ଆଉ ଗୁଡ଼ି ଉଡ଼ା ହଉଛି ତାହେଲେ? ହଁ, ତୁ ବା ଟ୍ୟୁସନ୍ ଯାଇଥିଲୁ? ହଁ, ଟ୍ୟୁସନ୍ କେତେବେଳେ ଥିଲା?
6ଟା 45 8ଟା 45।
ଟ୍ୟୁସନ୍ ଯିବାକୁ କିନ୍ତୁ ଇଚ୍ଛା ନଥିବ ନା? ହଁ, ସମସ୍ତେ ଆମେ ବି ଛୋଟବେଳେ ଏମିତି ହଉଥିଲୁ, ମାନେ ଟ୍ୟୁସନ୍ ଯିବାକୁ ଇଚ୍ଛା ହଉନଥିଲା, ତଥାପି ବାଧ୍ୟରେ ଆମେ ଯାଉ। ତଥାପି ମୁଁ ଯାଏନି, ମୁଁ କହିଦେଲି ଯାଏ ବୋଲି, କିନ୍ତୁ ମୁଁ ଯାଏନି। ଦେଖନ୍ତୁ ଗୁଡ଼ି। ଏବେ ମର୍ଣ୍ଣିଂ ଟାଇମ୍ ଅଛି, ସେଥିପାଇଁ ଏତେ ଗୁଡ଼ି ଉଡ଼ୁନି।
ଟିକେ ଖରା ପଡ଼ିଲେ ଆଉ ଟିକେ 10ଟା 11ଟା ବେଳେ ବହୁତ ସାରା ଗୁଡ଼ି ଉଡ଼ିବ। ଖାସ କରି 4ଟା ବେଳେ ବହୁତ ଗୁଡ଼ି ଉଡ଼ିବ। ଦେଖନ୍ତୁ କେତେ, ମୁଁ କହିବିନି, କ୍ୟାମେରା ବୁଲେଇଲେ କହିବ। ଆଜିର ବ୍ଲଗ ଟିକେ ଆପଣମାନେ ଦେଖନ୍ତୁ। ସୂର୍ଯ୍ୟ ମହାପ୍ରଭୁଙ୍କୁ ସମସ୍ତେ ନମସ୍କାର କରିଦିଅନ୍ତୁ।
ହାପି ମକର ସଂକ୍ରାନ୍ତି।
ନିଖୁରି, ଆଜି କ'ଣ? ଆଜି କ'ଣ ନା ଆଜି କ'ଣ, କୋଉ ସଂକ୍ରାନ୍ତି? ଆଁ? କ'ଣ ହୁଏ ସେଥିରେ? ଗୁଡ଼ି ଉଡ଼ା ହୁଏ ନା?
ଗୁଡ଼ି ଉଡ଼ାରେ ମଜାଟା ପୁରା ଅଲଗା। ଏବେ ବାପା ଉଡ଼ଉଛନ୍ତି ଗୁଡ଼ି, ଦେଖନ୍ତୁ। ଗୁଡ଼ି ସେପଟେ ଠିଆ ହେଇଛି। ଗୁଡ଼ି ଉଡ଼ାରେ ମଜା ଅଲଗା, ସାନ ବଡ଼ କିଛି ନାହିଁ ଗୁଡ଼ି ଉଡ଼ାରେ।
ମକରରେ କ'ଣ ଅଳତା ଲଗାନ୍ତି?
ହଁ, ଅଳତା ଲଗାନ୍ତି, ବୁଲିବାକୁ ଯାଆନ୍ତି, ମନ୍ଦିର ଯାଇକି ଆଇଲୁଣି।
କୋଉ ମନ୍ଦିର ଯାଇଥିଲ?
ଶିବ ମନ୍ଦିର।
କ'ଣ ସ୍ୱାମୀଙ୍କ ପାଇଁ ଡାକିଲ?
ସ୍ୱାମୀଙ୍କ ପାଇଁ ଡାକିଲୁ, ଛୁଆଙ୍କ ପାଇଁ ଡାକିଲୁ, ପରିବାର ପାଇଁ ଡାକିଲୁ।
ତମ ଜଳହସ୍ତି ପାଇଁ? ହଉ, ତମ ଜଳହସ୍ତି ଖୁସିରେ ରୁହନ୍ତୁ।
ମକର ସଂକ୍ରାନ୍ତିରେ କାକିମା କଣ ହୁଏ କହିଲ ଲକି ଟିକେ? ମକର ସଂକ୍ରାନ୍ତିରେ କଣ ହୁଏ? ନୂଆ ଚାଉଳ, ଠାକୁରଙ୍କୁ ଧାନ ଅମଳ ହେଇଥାଏ ତ ଭୋଗ କରି ଖାଲି ଚାଉଳ କଣ ଦେବେ, ତେଣୁ କି ସବୁ ଫଳ ମୂଳ ଦେଇକି।
ଓହୋ।
ମାଉସୀ, ଟିକେ କହ କଣ।
ଆଉ କ'ଣ ଚାଲିଛି ତମର?
ଆମର କଣ ଚାଲିଛି?
ଗାଧା ଗାଧି ସରିଲାଣି?
ଗାଧା ପାଧା ସରି ମନ୍ଦିର ଯାଇ, ମନ୍ଦିରରୁ ଆସି ଭୋଗ ଖାଇ ବସି ଚା ପାଣି ଖାଇକି ଖରାରେ।
ଖଟି କରୁଛୁ ଆଉ।
ଖଟି ମାନେ ଘର ଭଙ୍ଗା କଥା।
ହଁ, ଆମେ କାଲି ଦୁଆର ଭଙ୍ଗା କଥା ହଉଛୁ।
ଆଜ୍ଞା।
ଆଜ୍ଞା, ଆରେ ମକର ଚାଉଳ ତାଙ୍କର ଗୁଣ ହବ ରୋଷେଇବାସ।
ଗୁଡ଼ି ଉଡ଼ଉନୁ ଲାଗିବେ, ଖେଳୁଛୁ କ'ଣ? ଆଁ, ଯା ଗୁଡ଼ି ଉଡ଼େଇବୁ।
କଣ କହିବି?
ତମ ଗୁଡି କୁଆଡ଼େ ଗଲେ?
ଛାତ ଉପରେ ଗୁଡ଼ି ଉଡ଼ଉଛନ୍ତି।
ହଁ, ତମ କଥା ମାନୁନାହାନ୍ତି?
ନା।
ଶୁଣୁନାହାନ୍ତି?
ଷଣ୍ଢ ଗୁଡି।
ହଁ।
ଗୋଟେ ଷଣ୍ଢ ଏ ଗାଈ ବଇଛି।
ରାଜା ଆସିଗଲେ ଆଜ୍ଞା। ହଁ, ସାବାଇଶ। ଭଗବାନ ଯଥା ଶୀଘ୍ର ଗୋଟେ ବୋଉ ଆଣିକି ଦିଅନ୍ତୁ ନା।
ମୁଁ କାଲି ତାକୁ ସ୍ୱପ୍ନ ଦେଖିଲି, ସିଏ ଆସିବି ନା କାହାକୁ।
ଚલો।
ଗୋଟେ ଉଡୁନାହିଁ କଣ?
ଏଇ। ଆମ ବାବା ଭାଇ ବି ଆଇଲେ। ବାବୁଦା, କଣ ଚାଲିଛି?
ଚାଲିଛି, ବକ୍ସ ଫିଟିଂ ହବ, ହୋମ ଥିଏଟର।
ମାନେ କଣ ପାଇଁ?
ଉପରେ ହବ, ଡ୍ୟାନ୍ସ ହବ।
ହୁଁ, ଇଏ ତମ ସ୍ତ୍ରୀ? ତମ ନାଁ କଣ?
ଏ ଗୁଡୁ।
ହଁ, ନାଁଟା କହୁଛି, ଖାଲି ଯାଉନା। ଲାଜ ବହୁତ।
ଗୁଡି ତଳେ ଅଛି।
ମାନେ ମକର ପାଇଁ ଲାଗିବ ନା?
ହଁ, ଏଟା ମକର ପାଇଁ ଲାଗିବ। ଏ ଗୁଡି।
ହଉ, ମକରରେ ଆମେ କେମିତି କଣ ମସ୍ତି କରିବୁ ଛାତ ଉପରେ ଆପଣମାନଙ୍କୁ ଦେଖେଇବୁ। କେମିତି କଣ ଗୁଡ଼ି ଗୁଡ଼ା ହବ ଆପଣମାନଙ୍କୁ ଏ ବ୍ଲଗ ସାହାଯ୍ୟରେ ଆମେମାନେ ଦେଖେଇବୁ। ଆସନ୍ତୁ।
ଏବେ ବାବୁ ଦାଦା ଉଡ଼େଇବେ, ମୋ ଦାଦା ହେବେ। ବାବୁ ଦାଦା ବହୁତ ମଜା ଲୋକ। ଏଇ ସାନୁ ତାଙ୍କ ପୁଅ, ମୋ ବାପା ଉଡ଼ଉଛନ୍ତି ଗୁଡ଼ି। ଦେଖନ୍ତୁ, ସୂତା ଛାଡ଼ୁଛନ୍ତି। ଗୁଡ଼ି ତ ଆପଣମାନେ ଦେଖିପାରୁନଥିବେ। ଏଇ ଦେଖନ୍ତୁ, ଏଇ ଗୁଡ଼ି, ଏଇ ଗୁଡ଼ିଟା ବାପା ଉଡ଼ଉଛନ୍ତି। ଏଇ ଗୁଡ଼ି ଡ୍ୟାନ୍ସ କଲା, ଗୀତ ଲାଗିଥିଲା କିନ୍ତୁ କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଗୀତ ଆଉ ପକେଇଲିନି, ମ୍ୟୁଜିକଟା ଅଫ୍ କରିଦେଲି। ଏଇ ମିଷ୍ଟର ଗଜ ନଟେଇ ଧରି ଉଡ଼ଉଛି। ଗୁଡ଼ି ଉଡ଼ାର ମଜା କିଛି ବହୁତ ଅଲଗା।
ଲୋକ ଦେଖିଏ।
ମାନେ ଏତେ ବର୍ଷ ମକର ପରେ ମାନେ ଆଜି ଆସି ଆମେ 2ଟା ବେଳେ ଶୋଇଛୁ। କ'ଣ ପାଇଁ ନା ଉପରେ ଟୋଟାଲି ପବନ ନାହିଁ। ଗୁଡ଼ି ମାନେ ବହୁତ ସାରା ଗୁଡ଼ି ଆଣିଛୁ, ସୂତା ଆଣିଛୁ, କିନ୍ତୁ ପଳେଇ ଆସିଲୁ ତଳେ। ଆଉ ଖରା ବି ଜୋରେ, ପବନ ଟୋଟାଲ ନାହିଁ। ଆଉ ରୋଷେଇ ତ ସରିଲାଣି। ମୋ ବୋଉ, ଇଏ ମୋ ଦିଦି, ଜାଣିଥିବେ ତ, ଭିଡ଼ିଓ ତ ପୁରା ଦେଖୁଛନ୍ତି ଆପଣମାନେ, ଭଲ ପାଇବା ଦଉଛନ୍ତି। ଆଉ କ'ଣ ହାଲଚାଲ କୁହ?
ଲେମ୍ବୁଟା କହି।
ହାଲଚାଲ କହ ତୁ।
ବହୁତ ଭଲ।
ହଁ, ଫ୍ୟାନ୍ସ ମାନଙ୍କୁ କ'ଣ କହ, ମାନେ ତୋ ଫ୍ୟାନ୍ସ ମାନଙ୍କୁ? ନା, ଆମର କେହି ଫ୍ୟାନ୍ସ ନାହାନ୍ତି, ଆମର ସବୁ ଭାଇ ଭଉଣୀ।
ଫ୍ୟାନ୍ସ କିଏ ଆମର ନାହାନ୍ତି, ଆମେ ସବୁ ଭାଇ ଭଉଣୀ। ଆଉ ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ। ଜୟ ଜଗନ୍ନାଥ। ଆଉ ଦିଦି, ଆଉ ଗୋଟେ କଥା କହ ତ, ତୋର ଆକ୍ଟିଂ କରିବା କ'ଣ ଆଗରୁ ଇଚ୍ଛା ଥିଲା?
ହଁ।
ଆକ୍ଟିଂ କରିବା ଇଚ୍ଛା ଥିଲା ତମର?
ହଁ।
କହୁନ।
ହଁ, କହୁନୁ। ସେ ଆଗରୁ କରିଥିଲା।
ତୋର ଆକ୍ଟିଂ କରିବା ଆଗରୁ ଇଚ୍ଛା ଥିଲା?
ହଁ, ସେ ଆଗରୁ କରିଥିଲା।
ନା, ଆକ୍ଟିଂ କରେ ଆଙ୍କ ଦି ଜଣଙ୍କର କାହାର ବି ଇଚ୍ଛା ନାହିଁ, ଏମାନେ ବାଧ୍ୟରେ କରୁଛନ୍ତି। ଆରେ ମୋ ପାଖରେ କେହି ନାହାନ୍ତି, ଇଏ ମତେ ସପୋର୍ଟ ଦଉଛି, ଇଏ ମତେ ସପୋର୍ଟ ଦଉଛି, ବାଧ୍ୟରେ କରୁଛନ୍ତି। କିନ୍ତୁ ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି। ତାପରେ ବହୁତ
ମୋ ମାକୁ ବି ବହୁତ ଫୋନ କରୁଛନ୍ତି।
ଫୋନ ଗୋଟେ ନମ୍ବରରେ ଆମର ଫୋନ ଭାଇରାଲ ହେଇଯାଇଥିଲା ନମ୍ବରଟା, ସେଇ ନମ୍ବରରେ ପ୍ରାୟ କଲ୍ ଆସୁଛି, କଥା ହଉଛନ୍ତି, ଏମିତି ଚାଲିଛି। ଆଉ ପାଟି ଟିକେ ଖୋଲୁନ। ହଁ, କଣ ଭିଡିଓରେ ଏତେ ଜୋରେ ଚିଲଉଛ, କାନ୍ଦୁଛ, ବୋବଉଛ?
ମୋ ଝିଅ ବହୁତ ବଢିଆ ଭିଡିଓ କରେ।
ହଁ, ତାପରେ?
ବଢିଆ ନାଚେ, ବଢିଆ ଭିଡିଓ ବି କରେ। ଆଉ ମୋ ପୁଅ ତ ସବୁ ଆହୁରି ତା ଠାରୁ ଭଲ କରେ। ଆଉ ମୋ ସାନ ଝିଅ, ସିଏ ବି ବହୁତ ଭଲ ଭିଡିଓ କରେ।
କୁକୁର ହେଇଥିଲେ
ଆମେ ଘରେ ବସିବା ଅପେକ୍ଷା ମା ଛୁଆ ଝିଅ ସବୁ ମିଶି ମାସି କରୁଛୁ ଭିଡିଓ। ଆଉ
ପ୍ରଥମେ ପ୍ରଥମେ କରୁଥିଲୁ, ଆପଣ ମାନେ ଭଲ ପାଇବା ଦେଇଦେଲେ, କଣ୍ଟିନ୍ୟୁ କରି ଚାଲିଛୁ।
ମୋ ଭାଇ ଗୋଟେ ବୁଢା କୁକୁର, ଯୋଉ ଭିଡିଓ କରୁନି, ସେ ଗୋଟେ ବୁଢା କୁକୁର।
ଆଉ ମୋ ପୁଅ ଗୋଟେ ବଡ କାମୁଡା, ଖାଲି କାମୁଡି ହବ, ନ କଲେ ଗୋଡେଇବ ବାଟେଇବାକୁ।
ମୁଁ ଭୁଲ ଭାଲ ହେଲେ ଟିକେ ରାଗିଯାଏ, ତଥାପି।
ବହୁତ ରାଗେ, ବହୁତ ରାଗେ।
ଭିଡିଓ କଲା ବେଳେ ମୋବାଇଲ ଯେତିକି ସମୟ ଧରେ ସେତିକି ସମୟ ରାଗେ, ତାପରେ ଭିଡିଓ ସରିଲା ପରେ
ମତେ କେତେ କଥା କହିବ, ମୋ ଝିଅ ସାନ ଝିଅଟାକୁ କେତେ କଥା କହିବ।
ଫେର ଯୋଉ ଶାନ୍ତକୁ ସେଇ ଶାନ୍ତ।
ଭିଡିଓ ସରିଗଲା ପରେ ଚୁପଚାପ ହେଇଯିବ।
ଭିଡିଓ କଲା ବେଳେ ରାଗ ମୁଣ୍ଡରେ ପଳେଇ ଆସିଲେ ଭିଡିଓଟା ମାନେ ଜଲ୍ଦି ଜଲ୍ଦି ସରିଯାଏ, ତାପରେ ଆକ୍ଟିଂ କରା ଭଲରେ।
ଶୀଘ୍ର ହେଇଯାଏ। ଆମେ ବି ପଛରେ ଭାବୁ ସେଇଟା କି ନାଇଁ, ମୋ ପୁଅ ଆମ ଭୁଲ କରୁଛି ବୋଲି ଆମକୁ ଗାଳି ଦଉଛି। ମୋ ପୁଅ କିନ୍ତୁ ବହୁତ ଭଲ।
ବହୁତ ଖରାପ।
ନା ନା ନା, ମୋ ପୁଅ ବହୁତ ଭଲ, ଆଉ ମୋ ଝିଅ ବି ବହୁତ ଭଲ। ଆମର ସୁଖୀ ପରିବାର।
ନିଜ ପୁଅ ଆଉ ସମସ୍ତେ ତାରିଫ କରନ୍ତି। କଣ କହୁଛନ୍ତି ଭାଇ?
ବହୁତ ଭଲ। ନା ନା, ବହୁତ ଭଲ, ସେମିତି ନୁହଁ।
ବହୁତ
ଖରାପ ହେଇଥିଲେ।
ପବନ ତ ହେଲାନି, ପବନ ନହେଲା ହେତୁ ଟିକେ ସାଙ୍ଗମାନଙ୍କ ପାଖକୁ ପଳେଇ ଆସିଲି। ଇଏ ହେଲା ମୋ ସ୍କୁଲ ସାଙ୍ଗ ଯିଏ ନାଚୁଛି, ଦିବାକର। ଆଉ ସେପଟେ ଯିଏ ଅଛି ବ୍ଲାକ୍ ଟି ସାର୍ଟ ପିନ୍ଧିଛି, ସିଏ ହେଲା ମୋ ଆଉ ଗୋଟେ ସ୍କୁଲ ସାଙ୍ଗ ସ୍ୱାଇଁ। ଇଏ ପିରୁ ମୋ ସାନ ଭାଇଟା ହେବ। ଇଏ ଗୋଟେ ମିଶିକି ଗୋଟେ ଡ୍ୟାନ୍ସ କରିଦେଲେ ଖୁସିରେ। ମକର ଏ ଜୀବନ ଆଜି ଅଛି ତ କାଲି ନାହିଁ, ଗୋଟେ ଖୁସିରେ ଏନ୍ଜୟ କରିଦେଲେ। ଆମେ ସବୁ ମଜାମସ୍ତି କଲୁ। ଏବେ ଦେଖନ୍ତୁ କେମିତି ଗୁଡ଼ି ଉଡ଼ା ଚାଲିଛି କଟକରେ। ଦେଖନ୍ତୁ, ଏଇଟା ହେଲା ପୁରୀଘାଟ ପାଖରେ। ବହୁତ ସାରା ଗୁଡ଼ି ଏଠି ଉଡ଼ୁଥିଲା, ବହୁତ ଗୁଡ଼ି ଉଡ଼ୁଥିଲା। ଗୁଡ଼ି ଉଡ଼ା ଚାଲିଛି, ଦେଖିପାରୁଥିବେ। ଏବେ ଆମ ଘରକୁ ପଳେଇ ଆସିଲି। ଦେଖନ୍ତୁ, ଗୋଟେ ଅଲଗା ଛାତରେ ଡେକ୍ ବସ୍ ଲଗେଇ ଫ୍ୟାମିଲି, ଲେଡ଼ିଜ୍ ସମସ୍ତେ ଅଛନ୍ତି। ବହୁତ ମଜା ମସ୍ତି କରନ୍ତି ଏଇ ଗୁଡ଼ି ଉଡ଼ାକୁ। ଦେଖନ୍ତୁ, ଆମର ସବୁ ଅଛନ୍ତି, ରାଜା ବାବା, ମୋ ଭଣଜା ଶୁଭମ। ଏଇ ଗୁଡୁ ଉଡ଼ଉଛି ସେପଟେ। ଗୁଡୁ କାହାର ଗୁଡ଼ି ଉଡ଼ୁନି, କିନ୍ତୁ ଗୁଡୁ ଆମର ଉଡ଼ଉଛି। ଝିଙ୍କି ଝିଙ୍କି ମନ ତାର ଖୁସି କରୁଛି, ଏନ୍ଜୟ କରୁଛି। ଆଉ ଏଇ ବାପୁନ ଦା ଏବେ ଆସିଲେ। ଗୁଡି ଠିଆ ହେଇଛି ବୋରିଂ, କାରଣ ସେ ନଈଆଡ଼େ ପବନ ଥିଲା, ଗୁଡ଼ି କଟିକି ଆସୁଥିଲା, କିନ୍ତୁ ଆଉ ଗୁଡ଼ି ଆସୁନି। ଦେଖନ୍ତୁ, ଏବେ ବାବା ଏଇଟା ଉଡ଼େଇଲେ। ବାବା ଏଇ ଢାବାଟା ଉଡ଼େଇଲେ। ଏଇ ଗୁଡ଼ିକୁ ଢାବା କୁହାଯାଏ, ଚିକଚିକିଆ ଢାବା କୁହନ୍ତି। ଦେଖନ୍ତୁ, ପବନ ନାହିଁ, ଝିଙ୍କି ଝିଙ୍କି ହାତ ବିନ୍ଧୁଛି। ସାନୁ, କ'ଣ ପବନ ନାହିଁ? ମନ ଦୁଃଖ, ମନ ଦୁଃଖ ତାର ବହୁତ। ରାଜା ବି ମନ ଦୁଃଖରେ ବସିଛି। ଶୁଭମ ମୋ ଭଣଜା ହବ, ତାର ବି ମନ ଦୁଃଖ, ପବନ ନାହିଁ। ଟିକେ ଗୁଡ଼ି ଉଡ଼େଇଥାନ୍ତା, କିନ୍ତୁ ପବନ ନାହିଁ। ଏବେ ମିଷ୍ଟର ଗଜ ତାର କିନ୍ତୁ ଗୁଡ଼ି ଉଡ଼ାରେ ବ୍ୟସ୍ତ। ଏଇ ବାପୁନ ଦାଦାଙ୍କ ପୁଅ ଇଏ, ମିଷ୍ଟର ନଟିଆ, ମିଷ୍ଟର ନଟିଆ, ଗୁଲଗାଲ ପିଲାଟା, କୁନି କୁନି ପିଲାଟିଏ ଗୁଡ଼ି ଧରିକି ତାକୁ ବୁଲୁଛି, ଡ୍ୟାନ୍ସ କରୁଛନ୍ତି। ଇଏ ହେଲା ତା ଭଉଣୀ ନିଖୁରି। Chicken, chicken, mister chicken. ବର୍ତ୍ତମାନ ଦେଖନ୍ତୁ, ଗୁଡ଼ି ସବୁ ଆମର ରହିଯାଇଛି, କାରଣ ପବନ ହେଉନି। ଯେତିକି ଗୁଡ଼ି ଆଣିଥିଲୁ, ତଳେ ବି ଆହୁରି ଗୁଡ଼ି ଅଛି। ବାବା ଉଡ଼ଉଛନ୍ତି ଝିଙ୍କି ଝିଙ୍କି, ତଥାପି ଗୁଡ଼ି ଉଡ଼ୁନି, କାରଣ ପବନ ଟୋଟାଲି ନାହିଁ। କିନ୍ତୁ ଯାହା କୁହ, ଗୁଡ଼ି ଉଡ଼ା ଦେଖିଦେଲେ ଛୋଟବେଳ କଥା ମନେ ପଡ଼ିଯାଉଛି। ଛୋଟବେଳେ ଆମେ ଏଇ ଗୁଡ଼ି ଉଡ଼ା ପାଇଁ କେତେ ମାଡ଼ ଗାଳି ଶୁଣିଛୁ। ସ୍କୁଲ ଟ୍ୟୁସନ୍ ଜମା ଯାଉନୁ, ତଥାପି ଗୁଡ଼ି ଉଡ଼ାରେ ଆମେ ବ୍ୟସ୍ତ ରହୁ, ବହୁତ ମଜା ଲାଗେ। ବାପୁ ଦାଦା ବି ଗୁଡ଼ି ଉଡ଼ାକୁ ବହୁତ ଏନ୍ଜୟ କରନ୍ତି।
ଗୁଡି ବି ଟିକେ ଡ୍ୟାନ୍ସ କରିଦେଉଛି, ଗୀତ ଲାଗିଛି ନା, ଟିକେ ଡ୍ୟାନ୍ସ କରିଦେଉଛି। ଲୋକେସନ୍ ଜାଣିପାରୁଥିବେ, ଆମେ ଛାତ ଉପରେ ଏଇଠି ଭିଡ଼ିଓ ରିଲ୍ସ କରୁ। କେତେ ଝିଙ୍କିବ, ହାତ ତ ବିନ୍ଧୁଛି। ଦେଖନ୍ତୁ କେତେ ଗୁଡ଼ି କଥା ଉଡ଼ିଲାଣି, ବହୁତ ସାରା ଉଡ଼ୁଛି ବି। କିନ୍ତୁ ପବନ ନହେଲେ ଏ ଏରିଆରେ ବହୁତ ଗୁଡ଼ି ଉଡ଼େ, କିନ୍ତୁ ପବନ ଯେହେତୁ ହେଉନି, ସେଥିପାଇଁ ବହୁତ କମ୍ ଗୁଡ଼ି ଉଡ଼ୁଛି। ତଥାପି ଲୋକମାନେ ଛାତରେ ଉଡ଼ଉଛନ୍ତି, ପିଲାମାନେ ଉଡ଼ଉଛନ୍ତି, ସାହି ପାଖ ପିଲାମାନେ ସବୁ ଉଡ଼ଉଛନ୍ତି। ଏ ଗୁଡ଼ି ଗୁଡ଼ି ନିଜ ନିଜ ଭିତରେ ରାଜାର ଗୁଡ଼ିର ଗୁଡ଼ି ଉଡ଼େଇ ପେଞ୍ଚ କରାକରି ହେଲାଣି। ଗୁଡ଼ି ତ ପବନ ନାହିଁ, ଦୂର ବାଟ, ସେଇଠି ଯାହା ଉଡ଼େଇକି ପେଞ୍ଚ କରୁଛନ୍ତି। ଆଉ ମକର ସରିବା ଉପରେ, ଏବେ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଗୁଡ଼ି ଉଡ଼ୁଛି। ସନ୍ଧ୍ୟାବେଳୁ ଟିକେ ଜଷ୍ଟ ପବନ ହେଲା 10-15 ମିନିଟ୍, ରାଜା ପବନ ଦେଖି ଗୁଡ଼ି ଫେର ଛାଡ଼ିଲାଣି। ଗୁଡ଼ି ଡ୍ୟାନ୍ସ କରିବାରେ ବ୍ୟସ୍ତ। ଦେଖନ୍ତୁ ସନ୍ଧ୍ୟାର ମହାଲ କଟକ ସହରରେ। ବାଣ ତ ବହୁତ ସାରା ଫୁଟିଛି, କିନ୍ତୁ ମୁଁ ଦେଖେଇ ପାରିଲିନି। ମକର ବର୍ତ୍ତମାନ ସରିଲା ପରେ ଏବେ ଲୋକମାନେ ବାଣ ଫୁଟଉଛନ୍ତି। ବାଣ ଆମର ଘର ପାଖରେ, ପୁରୀଘାଟ ପାଖରେ କାଠଯୋଡ଼ି ରିସର୍ଟ ନୂଆ ହେଇଛି, ଆପଣମାନେ ବି ଆସିକି ଦେଖିପାରିବେ। ବହୁତ ବହୁତ ନୂଆ ନୂଆ ପ୍ରୋଗ୍ରାମ୍ ହେଉଛି। ମକର ସନ୍ଧ୍ୟାରେ ଆମର ହେଇଥିଲା ଭଜନ ସମାଗ୍ରହ ହେଇଥିଲା, ବହୁତ କଳାକାର ଆସି ସଙ୍ଗୀତ ବୋଲିଥିଲେ, ବହୁତ ମଜାମସ୍ତି ହେଇଥିଲା। ବାଣ ଦେଖନ୍ତୁ, ବହୁତ ସାରା ବାଣ ଫୁଟୁଛି। ଆପଣମାନେ ବି ଆସିପାରିବେ, ଦେଖିପାରିବେ। ବହୁତ ଜଲ୍ଦି ମଣ୍ଡପ ହେବାକୁ ଯାଉଛି।
କରୁ ତ ସହିତ ମୁଁ ଅନୁରୋଧ କରିବି
ଦେଖନ୍ତୁ, ସେଠିକାରେ ମୁଁ ଯାଇଥିଲି ସନ୍ଧ୍ୟାବେଳେ, କିଛି କ୍ଲିପ୍ ରଖିଥିଲି।
କାଠଯୋଡ଼ି ରିସର୍ଟର ଫାଉଣ୍ଡର
ଆଲୋକ ମହାପାତ୍ର, ଯିଏକି ଆମ ସାହିର ସାହି ସେକ୍ରେଟାରୀ ବି ଅଛନ୍ତି, ସେ ଓକିଲ ବି ଅଛନ୍ତି।
ପ୍ରଦାନ କରିବେ।
ଦେଖନ୍ତୁ, ସୁଭାଷ କୁମାର ବେହେରା ତାଙ୍କୁ ଫଟୋ ସମ୍ମାନିତ କଲେ, ଜଗନ୍ନାଥଙ୍କର ଫଟୋ, ଯିଏକି ଆମ ଜଗତର ନାଥ ଜଗନ୍ନାଥ।
ଧନ୍ୟବାଦ। ତ ସହିତ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କ ପ୍ରିୟ ଆଲୋକ ମହାପାତ୍ର ସାର୍ଙ୍କୁ ବନ ଫେଲିସିଟି କରିବେ।
ସମ୍ମାନିତ କରାଯାଉଛି।
ଜୋରଦାର ତାଳି ହଉ ଇଏ ଆମ ଅଞ୍ଚଳ ପାଇଁ କଥା।
ଏବେ ଆଉ ଗୋଟେ ଫଟୋ ଆସିଲା। ଇଏ ଆମର ଆଇଏସ୍ସି ସାର୍, ପୁରୀଘାଟର, ପୁରୀଘାଟ ଥାନାର ଆଇଏସ୍ସି ସାର୍, ସେଠୀ ସାର୍। ଆସନ୍ତା 22 ତାରିଖରେ ମଧ୍ୟ ରାଜା ବଗିଚାରେ ସୁଭାଷ କୁମାର ବେହେରା ରାଲି କରିବେ, କଳସ ଯାତ୍ରା ହେବ, ଆପଣମାନେ ମଧ୍ୟ ଆସିପାରିବେ। ଫାଇନାଲି ଏବେ ଘରକୁ ଆସିଗଲି। ଏଇ ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ମୋର ଆଶା ଅଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିଥିବ ଆଉ ଆପଣମାନେ ମିଠା ମିଠା କମେଣ୍ଟ ଦିଅନ୍ତୁ। ମୁଁ ଏମିତି ଆଗକୁ ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଆପଣମାନେ ଯେଉଁଠି ବି ଦେଖୁଛନ୍ତି ଆମ ଭିଡ଼ିଓଟିକୁ, ଟିକେ କମେଣ୍ଟ କରନ୍ତୁ, ମୁଁ ଖୁସି ହେବି ନା ମୋ ଭିଡ଼ିଓ ଏଇ ଜିଲ୍ଲାକୁ ଯାଇପାରୁଛି। ମୋର ସବୁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଏଇ ଭିଡ଼ିଓଟି ଯାଉ, ଯେମିତି ମୁଁ ଚାହୁଁଛି। ଲଭ୍ you. ଆଉ ମୋତେ ଯେମିତି ଭଲ ପାଇବା ମିଳୁଛି, ଆପଣମାନେ ସେମିତି ଭଲ ପାଇବା ଦେଉଥିବେ ଆଉ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ। ହଁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଆମ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି ଆପଣଙ୍କର ଭଲ ପାଇବା ଆଉ ସପୋର୍ଟର ଅପେକ୍ଷାରେ। ଜୟ ଜଗନ୍ନାଥ।